ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଟିକେ ସକାଳଟା ମୋର ଷ୍ଟାର୍ଟ ହେଉଛି ବାହାରୁ। ଆଜି ଟିକେ ଉଠିବାଟା ମୋର ଲେଟ୍ ହେଇଗଲା, ସେଇଥିପାଇଁ ଟିକେ ଆଜି ବାହାରୁ ଷ୍ଟାର୍ଟ କରିଦେଲି। ଟିକେ ଏଇପଟେ ସିଏ ଯେହେତୁ ସେମାନେ ନାହାନ୍ତି, ଏଇଠି ଯିଏ ରୁହନ୍ତି ସେ ନାହାନ୍ତି, ସେଥିପାଇଁ ଏଇପଟେ ଟିକେ ଟହଲୁଛି, ଏପଟ ସେପଟ ହେଉଛି। ମୋର ଯେଉଁ ଏତେ ପୁରା ଏକ୍ସେସ୍ ମୋଟାପଣ ହେଇଯାଇଛି, ତାକୁ ଟିକେ କମେଇବା ପାଇଁ। ଆଉ ମୋଟି ହେଇକି ଫାଟିଯିବି ମୁଁ କହୁଥିଲି। ସକାଳୁ କେବେ ଏପଟର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏପଟେ ହେଇ ସବୁ ଏଇଭଳିଆ ଏଇଭଳିଆ ସବୁ ଅଛି, ଦେଖନ୍ତୁ। ସେଠି ସବୁ ଘର। ଏଠି ପ୍ରାୟ ଲୋକ ମଇଁଷି ରଖିଛନ୍ତି, ମଇଁଷି ସବୁ। ଆଉ ଟିକେ ଗଲା ଆସି ପାଣି ଦେଇଦେବା। ପାଣିଟା ମୁଁ ଟିକେ 4ଟା ବେଳେ ଦଉଛି ଗଛ ଗୁଡ଼ାକୁ। ସକାଳୁ ତ କୋଉଦିନ ଦେଇ ଦଉଛି, ନହେଲେ 4ଟା ବେଳେ। ଖରାବେଳେ ଗଛରେ ପାଣି ଦେଲେ ତ ଗଛ ବଞ୍ଚିବା ଅପେକ୍ଷା ମରିବ ବେଶୀ। ଟିକେ ଏଇଥିପାଇଁ ଚାଲୁଛି। ସକାଳୁ ଉଠାଟା ଟିକେ ଲେଟ୍ ହେଇଗଲା, ସବୁ କାମ ଲେଟ୍ ହେଇଯାଉଛି। ସେମ୍ ସିନେରୀ, ପୁରା ସେମ୍ ସିନେରୀ, ସେଇ ଗଛ ଲତା ହିଁ। ଏଇଠି ଟିକେ ମତେ ବସିବାକୁ ଭଲ ଲାଗେ। ମୋର ଯେତେବେଳେ ଇଚ୍ଛା ହୁଏ ଆସିକି ଏଇଠି ଟିକେ ବସିଯାଏ, ଭଲ ଲାଗେ। ରୁମ୍ ଭିତରେ ପ୍ରାୟତଃ ମାନେ ଲାଇନ୍ ପଳଉଛି ଯେ ଅବସ୍ଥା ଖରାପ ହେଇଯାଉଛି। ଦିନେ ଦିନେ ତ ପୁରା ସକାଳୁ ଲାଇନ୍ କାଟି ଦଉଛି ଯେ କାଟି ଦଉଛି, କେତେବେଳେ ଦଉଛି ତାର କୌଣସି ଠିକଣା ନାହିଁ। ସେଥିପାଇଁ ମାନେ ବିରକ୍ତ ଲାଗିଯାଉଛି। ଆଉ ଆଜି ସେମିତି ଖାଇବାରେ କିଛି ଖାସ୍ ନାହିଁ। ଆଉ ଛୁଇଁ ଆଳୁ ଟିକେ ଭାଜିଦେବି, ବନ୍ଧାକୋବି କରିଦେବି, ତାଙ୍କୁ ଟିଫିନ ଦେଇଦେବି। ତାପରେ ଦେଖିବା, ମୁଁ ତ ସେୟାକୁ ରଖିକି ଖରାବେଳେ ଖାଇଦେବି। ରାତିରେ ଦେଖିବା ସିଏ ତାର କ'ଣ ଆଣିବେ। ଆଜି ଯଦି ନନଭେଜ ବାର, ସେ ଯଦି କ'ଣ ଆଣିବେ ତାଙ୍କର ଆସିଲା ବେଳକୁ, ଦେଖିବା ରାତିରେ କ'ଣ ହଉଛି। ଆଉ ସିଏ ତାର ଉଠି ଯାଇକି ବସିକି ଲ୍ୟାପଟପ୍ ଖେଞ୍ଚ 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 କରୁଛନ୍ତି ବସିକି। କାମ କିଛି ନଥିଲେ ଏଇଆ କରନ୍ତି ସବୁ। ଆଉ ମାନେ ଏଇ ସକାଳୁ ବି ଏତେ ଗରମ ହେଲାଣି ଯେ ଲାଇନଟା ହଠାତ୍ ପଳେଇଲା। ମୁଁ ଆସିକି ବାହାରେ କହିଲି ବାହାରେ ହିଁ ବୁଲେ ଟିକେ ଭଲ ଲାଗିବ ବୋଲି ବାହାରେ ଆସିକି ବସିଛି। ଏଇଭଳିଆ ସବୁ କଥା। ଆଉ ଏସବୁ କ'ଣ ସବୁ କୁଣ୍ଡେଇ କାଣ୍ଡେଇ ହେଇକି ପୁରା ଫଳି ଯାଉଛି, ସ୍କିନ୍ ଗୁଡ଼ା ପୁରା ଫଳି ଯାଉଛି କେମିତି। ମୁଁ ଚାଲେ ଯାଏ, ମୋର ଡେଲି କାମ ଯେତିକି ଥାଏ। ବେଶୀ କାମ ତ ମୋର ଏଠି ନାହିଁ, ତଥାପି ଯେତିକି କାମ ତାକୁ ସବୁ ସାରିଦିଏ। ସାରିଦେଇକି ଦେଖିବା, ପୁଣି କଥା ହଉଛି ଆପଣମାନଙ୍କ ସହିତ।
ଆମେ ଯାଇଥିଲୁ ମାର୍କେଟ, ଆଉ ଭିଡ଼ିଓ ଫିଡ଼ିଓ କରିନୁ। ଯାଇଥିଲୁ ମାର୍କେଟ, ପଳେଇ ଆସିଲୁଣି, ରୁମ୍ ପାଖରେ ପହଞ୍ଚିଲୁଣି। ଆଉ ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଲା, ନେଇ ଆଇଲୁ। ଆଉ ଏଠି ହେଲା ଏଠି ଆକ୍ଚୁଆଲି କ'ଣ ହୁଏ ନା, ସେମାନେ ସବୁବେଳେ ସବୁ ମେଣ୍ଢା କାଟନ୍ତି। ଆଜି ପାଇଲି ଗୋଟେ ଛେଳି କାଟିବାର ପାଇଲି, ଖାସି କାଟିବାର ପାଇଲି। ତାପରେ ଯାଇକି ନେଇକି ଆଇଲି। ଆଉ ସେଇଥିଲାଗି ଆଣିଲି, ନହେଲେ ଆଣିନଥାନ୍ତି। ଖାସି ନ ହେଇଥିଲେ ଆଣିନଥାନ୍ତି, ଖାସି ବୋଲି ନେଇକି ଆଇଲି। ଆଜି ହେବ ବହୁତ ଦିନ ପରେ ମଟନ୍। ଲାଷ୍ଟ ବୋଧେ ଘରକୁ ଯାଇଥିଲି, ଆଉ ସେ ଯେଉଁ ସାଙ୍ଗ ବାହାଘରକୁ ଯାଇଥିଲି।
ଘରକୁ ଯାଇଥିଲେ ଯୋଉ?
ଘରେ ଖାଇଥିଲି ଭଲରେ, ସାଙ୍ଗ ବାହାଘର ତ 3 ପିସ୍ ଖାଇଥିଲି। ଆଉ ସାଙ୍ଗ ନୁହେଁ, ସେ ଆମ କଣ୍ଟ୍ରାକ୍ଟରର ସେଫ୍ଟି ଅଫିସର ଯେଉଁ ଥିଲା, ତା ମ୍ୟାରେଜରେ 3 ପିସ୍। ଆଉ ପୁଣି ରବିବାର ଦିନ ବି ଗୋଟେ ଭୋଜି ଅଛି ଏଇଠି କେଉଁଠି, ପିଲାମାନେ ସବୁ ଯିବେ, ଯଦି ହେବ ଯିବେ, ନହେଲେ ନାହିଁ। ଆଉ 100 100 ଟଙ୍କା।
ମଟନଟା ତ ଆସିଗଲା। ଏବେ ତାକୁ ମୁଁ ଟିକେ ସମୟ ରଖିଦେବି। ହଳଦୀ ଆଉ ଟିକେ ତେଲ ଦେଇଦେଇକି, ସୋରିଷ ତେଲ ହଳଦୀ ଦେଇଦେଇକି ଟିକେ ସମୟ ରଖିଦେବି। ତା ଲୁଣଟା ପକେଇବିନି, କାଳେ ଇଏ ହେଇଯିବ। ଖାଲି ତେଲଟା ଆଉ ହଳଦୀଟା ପକେଇକି ରଖିଦେଇଥିବା, ଟିକେ ସମୟ ରହିଯାଉ ସେ। ତେଲ ଟିକେ ହଳଦୀ ଟିକେ ଦେଇଦେବା ଅଳ୍ପ ଟିକେ। ଗ୍ୟାସଟା ଗ୍ୟାସଟା ଆକ୍ଚୁଆଲି ସରିବ ସରିବ ହେଉଥିଲା, ମାନେ ତିଆରି କରୁ କରୁ ସରିଯିବ ଯଦି ଗଲା, ତା ଅପେକ୍ଷା ତିଆରି ହେବା ଆଗରୁ ଗ୍ୟାସଟା ଫିଲ୍ଅପ୍ କରେ। ଆମେ ଯେହେତୁ ଛୋଟ, ପୁରା ଛୋଟ ସିଲିଣ୍ଡରଟା ୟୁଜ୍ କରୁଛୁ, ଛୋଟଟା, ଏ ଯେଉଁ 5 କେଜି ବାଲା ଆସେ, ସେଇଥିପାଇଁ ଆଉ ଗ୍ୟାସଟା ଭରିବାକୁ ସେ ତାଙ୍କର ଯାଇଛନ୍ତି। ତା ଭିତରେ ହେଉଛି ମସଲାଟା ରେଡ଼ି କରିଦେବି, ମସଲାଟା ଇଏ କରିକି ରଖିଦେବି। ସେ ତାଙ୍କର ଆସିଲେ ସେ କହିଲେ ମୁଁ କରିବି ଆଜି, ମାନେ ଭଲ। ଏମିତିରେ ବି ମୁଁ ଟିକେ ପୁରା ଅଳସୁଆ ଲୋକ, କରିଦେବେ ଯଦି ବହୁତ ଭଲ କଥା, କରିଦେ। ମୋତେ କହିବେ ଭାତଟା କର, ପ୍ୟାଣ୍ଟ ସାର୍ଟ ଭିଜେଇଛି, ତାକୁ ସଫା କରିବି, ମୋର ଏଇ କାମ। ଆଉ ଇଏ ଗୋଟେ କ'ଣ ପୁରା ଧଳା ପିଆଜ, ଧଳା ପିଆଜ ପୁରା। ଏଇ ଆସିଗଲେ, ଆସିଗଲେ। ହେଇ ଝାଳ ପୁରା ହେଇକି ପୁରା ଆଣିଛନ୍ତି।
ଛୁରୀ ଦେ, ଛୁରୀ ଦେ। ଛୁରୀ ଦେ, ଏଟା କାଟ।
କ'ଣ ପାଇଁ କାଟିବ?
ଏଟା ଢିଲା ହେଇଗଲାଣି ନା।
ଆର ଛୁରୀଟା କୋଉଠି ରଖିଲି? ହେଇ ସତରେ କଟା ହବ?
ତୁ ତ ମୁଁ କାଟୁଛୁ।
କାହିଁକି କାଟା ହଉଛି?
ହୁଁ?
କାହିଁକି କାଟୁଛ?
ଆରେ, ଏଟା ଢିଲା ହେଇଗଲାଣି ନା।
ସେ କହିଲା କାଟିବା ପାଇଁ?
ସିଏ କ'ଣ କହିବ?
ଓହୋ।
ଭାଇମାନେ ଦେଖନ୍ତୁ, ମଟନ୍ ଆରମ୍ଭ ହେଇଗଲା। ସ୍ତ୍ରୀଙ୍କୁ ଟିକେ କହିଲି ଟିକେ ହେଲ୍ପ କରିଦିଅ। ଆଉ ଆମ ଦ୍ୱାରା ତ ଶାଗ ସିଝିବନି। ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ମଟନ୍ଟା ହେଉଛି ମୋ ହାତରେ। ଓ ବୋପା ମା, ଇଏ ଯେଉଁ ଭଳିଆ ଏକ୍ସପର୍ଟ ଡ୍ରାଇଭର। ଓ ଫୁଟିଲା ରେ! ଏଇ ଏ କ'ଣ କ'ଣ ପକେଇ ଦଉଛୁ, ଫୁଟୁଛି ସେ ଖାଲି।
ଏମିତି କାହିଁ ହଉଛି? ସେ ଫୁଟିବ।
ଦେଖୁଛନ୍ତି ନା, କ'ଣ କ'ଣ ପକେଇ ଦଉଛନ୍ତି, ସେ ଖାଲି ଟୁକ୍ ଟାକ୍ ଟୁକ୍ ଟାକ୍ କରିକି ଫୁଟିଲା ଖାଲି।
ଆଉ ତେଲ ସେଥିରେ ଦେଇଛି ବା।
ପୁଣି କ'ଣ ଗୋଟେ
ଆଉ ଦେବି ଦେଖନି।
ପିଆଜ ପକେଇଲା ପରେ ଜଣା ପଡ଼ିବ।
ହଁ, ପିଆଜ ପକ।
ଏବେ ପକେଇଲି ପିଆଜ। ଗ୍ୟାସଟା ଟିକେ ସ୍ଲୋ କର।
Gas slow.
ପକା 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 ପକା। ଦିଅ ଦିଅ, ଖଡ଼ଣି ଦିଅ, ଖଡ଼ଣି ଦିଅ, ଚାମଚ ଦିଅ। ଆମେ ଏବେ ବସିକି ଆକୁ ଗୋଳେଇବା।
ଟିକେ ଗ୍ୟାସ୍ ହାଇ, ଟିକେ ଫ୍ଲେମ୍ କର।
ବଢ଼ଉଛି, ବଢ଼ଉଛି ରେ ଭାଇ, ର ଟିକେ ତ। ମୁଁ ଟିକେ ତେଲଟାକୁ ଟିକେ ପିଆଜରେ ଟିକେ ଗୋଳେଇ ଦିଏ, ତାପରେ ବଢ଼େଇମି। ଆଉ ମୋ ଦ୍ୱାରା ହବନି, ତମେ କର, ବୁଝିଲ?
ମୁଁ ପୁରା ପ୍ରଶଂସା କରିଦେଲି, ସ୍ୱାମୀ କରିବେ, ସ୍ବାମୀଙ୍କ ହାତ ତିଆରି ଖାଇବେ, ସ୍ୱାମୀ କରିବେ।
ମତେ ଆସୁନି।
ଆସୁନି କାହାକୁ, ସବୁ ହବ।
ତୁ ମସଲାଟା କଷି, ତୁ ଖାଲି ମସଲାଟା କଷିଦେ, ଆଉ ସବୁ ମୁଁ ମଟନ ମଟନ।
ଆଉ କଣଟା କରିବ?
ପିଆଜଟା ଟିକେ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ପିଆଜଟାକୁ ଗୋଳେଇବା। ଏବେ ପକେଇଲୁ ଅଦା ରସୁଣ ପେଷ୍ଟ। ପକା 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 ପକା। ଦେଖନ୍ତୁ, ଏବେ ତ ପ୍ରାୟ ମସଲା ହେଇଗଲାଣି, ତେଲ ବାହାରିଲାଣି। ଏବେ ମସଲାରେ ଆମେ ମଟନ୍ ପକେଇଦେବା। ପକା। ମଟନଟା ପଡ଼ିବ ଏବେ। ମଟନ୍ ପଡ଼ିଲା। ଦିଅ, ବାଗେଇକି ଗୋଳାଅ।
ଏବେ ମୋତେ ଧରେ ଦେଇକି ସେ ଚାଲିଲେ।
ଦେଖନ୍ତୁ, ପାଖାପାଖି ମଟନଟି କଷି ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଗରମ ପାଣି ଦେଇ ତାକୁ ଟିକେ ଗୋଟେ କି ଦୁଇଟା ସିଟି ଦେଇଦେବା ଆଉ ଛୋଟ।
ଏବେ ଆମର ଖାଇବା ପୁରା ରେଡି। ପୁରା ଏଇଟା ଭାତଟା ଖାଉଛି ଆଜି ମଟନ୍ ହେଇଛି ବୋଲି ଭାତ, ନହେଲେ ତ ପ୍ରାୟ ଆମେ ରୁଟି ହିଁ ଖାଉ ରାତିରେ, ଏତେ ଭାତ ଖାଉନି। ନନଭେଜ୍ ଟିକେ ମଟନ୍ଟାରେ ଟିକେ ଭାତଟା ଭଲ ଲାଗେ ବୋଲି ଖିଆ ହବ। ଦେଖିବା, ଆଜି ସ୍ୱାମୀ କରିଛନ୍ତି, ମୁଁ ଟିକେ ହାତ ମାରିଛି, ମୁଁ କରିନି, ସେ କରିଛନ୍ତି, ଦେଖିବା କ'ଣ ଲାଗୁଛି। ସେ କରିଛନ୍ତି ବୋଲି ମୋତେ କହିଲେ ତୁ ଟେଷ୍ଟଟା କର, ଖରାପ ହେଇଥିବ ଯଦି କାଳେ। ଭଲ ହେଇଛି। ମୋ ପାଇଁ ଟିକେ ରାଗ ହେଲା, ମୁଁ ଟିକେ ରାଗ କମ୍ ଖାଏ ବୋଲି ଟିକେ।
ଟିକେ ରାଗ ଲାଗୁଛି, ନହେଲେ ଟେଷ୍ଟଟା ବଢ଼ିଆ ହେଇଛି। ହେଲା, ଏବେ ଚାଲିଲେ ସିଏ ଅଳିଆ ଟିକେ ପକେଇଦେଇ ଆସିବେ। ଆକ୍ଚୁଆଲି ମୁଁ ସବୁଦିନ ଯାଏ, ସେ ବହୁତ ଅଳସୁଆ, ଯାଆନ୍ତିନି। ସତ କହିଲି ନା?
ସବୁଦିନ ମୁଁ ଯାଏ।
ମିଛ କଥା। ସବୁଦିନ ମୁଁ ଯାଏ, ସେ ଯାଆନ୍ତିନି। ଏବେ ସେ ଯାଉଛନ୍ତି। ସବୁଦିନ ମୁଁ ଯିବା ଲୋକ ଆଉ ଯାଉଛନ୍ତି କେତେ କଷ୍ଟରେ ଦେଖନ୍ତୁ, ବିଚାରା ବହୁତ କଷ୍ଟରେ ଯାଉଛନ୍ତି। ଆଉ ଏଠି ତ ଅଳିଆ ଗାଡ଼ି ଫାଡ଼ି ଆସୁନି, ନିଜେ ଯାହା ପକେଇବ ନିଜେ କରିବ, ନିଜେ ପକେଇବାକୁ ପଡ଼ୁଛି। ଆମର ସେପଟେ ଓଡ଼ିଶାରେ ଭଲ, ଅଳିଆ ଗାଡ଼ି ଆସିବ, ନେଇକି ଥୋଇଦେବ। ଖାଲି ଓଡ଼ିଶା ନୁହେଁ, ବହୁତ ଷ୍ଟେଟ୍ରେ ରହୁଛି। ଏଠି କିନ୍ତୁ ଆସୁନି ଅଳିଆ ଗାଡ଼ି। ଯିବେ, ସେଇ ଗୋଟେ ପଡ଼ିଆ ଅଛି ସେପଟେ, ଦେଖନ୍ତୁ ଦେଖାଯାଉଛି ରାସ୍ତା ସେପଟୁ ଗୋଟେ ଗଛ ଫଛ ହେଇକି ପଡ଼ିଆ ହେଇ। ଦେଖନ୍ତୁ ସେ ଯାଉଛନ୍ତି। ଆଉ ଟିକେ ଆଗକୁ ଯାଇକି ଜୋରରେ ଛାଟିଦେବ। ଏଠିକା ଓନର୍ ଯାହା କହିଛନ୍ତି ସେୟା କରିବା କଥା। ଏଠି ମାନେ ସବୁଦିନ ଗୋଟେ ଭଲ ଝୋଟି ଭଳିଆ କ'ଣ ସବୁ ସାପ ଇଏ ଏମିତି ହେଇଥାଏ, ମୁଁ ବି ବୁଝିପାରେନି ସେଇଟା କ'ଣ ଠିକ୍ରେ। ସେମିତି ସବୁଦିନ ପକାନ୍ତି। ସବୁଦିନ ରାତିରେ ତାଙ୍କ ଦୁଆର ମୁହଁ ଧୋଇବେ ଭଲରେ, ସକାଳୁ ଉଠିକି ଆଗେ ଝୋଟି ପକେଇବେ। ଦେଖନ୍ତୁ, ଏକ୍ସରସାଇଜ କରି କରିକି ଆସୁଛନ୍ତି। ଆସିଗଲେ, ଭାରି କଷ୍ଟ। ଦେଖନ୍ତୁ କେମିତି ହେଉଛନ୍ତି। ଏଇଟା ଟିକେ ଆକ୍ଟିଂ ବେଶୀ ହେଇଯାଉଛି, ଆଉ ଟିକେ ଓଭର ଆକ୍ଟିଂ। ଏତେ ବି କଷ୍ଟ ହେଉନି, ଟିକେ ଓଭର ଆକ୍ଟିଂ କରିଦେଲେ ଆଉ।
ପୁରା ସବୁଠୁ ବଡ଼ କଷ୍ଟ କାମ ଗୋଟେ ମୁଁ କରିକି ଆସିଲି। ହେଲା, ସବୁଠୁ ବଡ଼।
ଯୋଉଟାକି ମୁଁ ସବୁଦିନ କରେ ମୁଁ।
ସେ ବେଳେ ବେଳେ କରନ୍ତି, ସବୁଦିନ କରନ୍ତି।
ପ୍ରତ୍ୟେକ 2 ଦିନରେ ଥରେ, ପ୍ରତ୍ୟେକ 2 ଦିନରେ ଥରେ ସେ କାମଟା ମୁଁ କରେ।
ଏମିତି ଯୋଉ ଚେଙ୍ଗ ମାଛ ଭଳିଆ ଏପଟ ସେପଟ କ'ଣ ପାଇଁ କରୁଛ?
ସବୁ କାମ ତ ମୁଁ କରିବି।
ହଉ, ଠିକ୍ ଅଛି।
ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖାଇ ପିଇକି ସୁସ୍ଥ ରୁହନ୍ତୁ, ନିଜ ଦେହର ଯତ୍ନଟା ସବୁବେଳେ ନେଉଥାନ୍ତୁ।
Good night.
ଆଉ ଆମେ ଚାଲିଲୁ, ଗୁଡ୍ ନାଇଟ୍। ସବୁଦିନ କ'ଣ ସବୁଦିନ କ'ଣ କହିବି?
ଭଲ ଲାଗୁଛି?
ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଦେଖିବେ, ଭଲ ଲାଗିଲେ ସେଗୁଡ଼ା ତ ଆପଣ ନିହାତି କରିବେ, ଆଉ ଆମେ ଜାଣିଛୁ ଆପଣ କରିବେ।